କୁଣିଆ। ବାପ ଘରେ ଝିଅ ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର, ଜନମ ଦେଇ ବି ନୁହେଁ ସେ ନିଜର, ନେଇଯାଏ ପର ଧନ, ସେ ନେଇଯାଏ ପର ଧନ। ଆଲୋ ଅଳତା ଶଙ୍ଖା ସିନ୍ଦୁର କରିଦିଏ ସତ ମୋର,
ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ
ବିଧିର ବିଧାନ କି କରେ ଜ୍ଞାନ। ଝିଅ ଚାଲି
ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର। ଝିଅ ତ ବିଚାରି କିଛି ନ ପଚାରି ଛାଡ଼ି ଯାଏ ବାପ ଘର। ଅଳି ଅଭିମାନ ବାପ ଘରେ ଥୋଇ ଲୁହ ନେଇ ଯାଏ ତା ଶାଶୁ ଘର। ବିବାହ ବେଦୀରେ ଗଳି ପଡ଼ି ଯାଏ ଝିଅର କିଛି ସପନ। ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ବଦଳାଇ ଦିଏ ଝିଅ ଜୀବନ।
ରହିବ ଲୋ କାଳ କାଳକୁ ଝିଅ ଜନମ ତୋର ନରକୁ, ରହିବ ଲୋ କାଳ କାଳକୁ ଝିଅ ଜନମ ତୋର ନରକୁ।
ବଦଳି ଯାଏ ଲୋ ଠିକଣା ତାର।
ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର।
ସମସ୍ତଙ୍କୁ ସାକ୍ଷୀ ରଖି ଦେଇ ବରମାଲ୍ୟ ଶ୍ରୀ ରାମଚନ୍ଦ୍ରଙ୍କୁ ପତି ରୂପେ କରୁଛି ଗ୍ରହଣ।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ। ରଘୁବୀର ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ। ବିପଦ ସମ୍ପଦେ ସତୀପତି ଧର୍ମେ ହୋଇଲେ ଦୀକ୍ଷିତା। ବତ୍ସ ରାମ, ଜୀବନର ମଧୁ ସନ୍ନିକ୍ଷଣେ ଲଭିଅଛ ରମଣୀ ରତ୍ନ। ତୋଷିବ ସାଦର ସମ୍ଭାରଣେ ସର୍ବସୁଖ ଲଭିଲ ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜ ଜାୟା ତୁମ୍ଭେ। ମାତା ମୋର ଚିର ପୂଜନୀୟ, ମୁଁ ହିଁ ତମ ଆଜ୍ଞା ମୋ ଚରଣ କିଙ୍କର।
ଏ କିଏ ରେ କହିଲେ ଭିତରୁ ଆଉ?
ଚାଲନ୍ତୁ ଋଷିବର, ବିବାହ ପାଇଁ କରିବା ଆୟୋଜନ।
ଚାଲ ରାମ, ବିବାହ କାର୍ଯ୍ୟ ଶେଷ କରିବା।
କିଏ କହିଲା ଉପରୁ ଯାଉ?
ଗୁରୁଦେବ, ସୀତା ନଥାଇ ବିବାହ କରିବା କିପରି?
ଏ କିଏ କହିଲା ଉପରୁ ଯାଉ?
ଏହା କି ସମ୍ଭବ?
ଠିକ କଥା, ସୀତା ନଥାଇ ବିବାହ ହେବାର ନୁହେଁ ଉଚିତ।
ଏ ଉପରୁ ଯାଉ କିଏ କହିଲା?